କଣ ଖଟି ଚାଲିଛି?
ଆଜ୍ଞା।
ଆମେ ଭୁବନେଶ୍ୱରରୁ ଆସିଥିଲୁ।
ବସନ୍ତୁ ଦିଦି, ବସନ୍ତୁ।
ବସିବି ତ?
ଆଜ୍ଞା ଦିଦି, ବସନ୍ତୁ।
ଏ ପିଣ୍ଡିଟାକୁ ବାଗଉନାହାନ୍ତି, ଭାଙ୍ଗିଗଲାଣି।
ନା ଦିଦି, ଏଟା ପିଣ୍ଡା ନୁହେଁ।
ଆଉ କଣ?
ଏଟା କୂଅଟା। କୂଅଟା।
କୁଆଡେ ଆପଣ ଓହ୍ଲେଇ ପଡ଼ନ୍ତୁ। ଏ ମା, ବସିବି?
ବସି ପଡ଼ନ୍ତି, ବସି ପଡ଼ନ୍ତୁ।
ସତରେ ବସିବି?
ଆଜ୍ଞା।
କିଛି ହବନି ତ?
ନା, ଟିକେ ସାଇଡ଼ରେ ବସନ୍ତୁ, ସାଇଡ଼ରେ।
ପ୍ରଭୁ ପ୍ରଭୁ,
ସାଇଡ଼ରେ ଟିକେ ବସନ୍ତୁ।
ତାହେଲେ ଏ କୂଅଟାକୁ ସଜାଡୁନାହାନ୍ତି ନା ଏଇଟା କାମରେ ଆସୁନି?
ଏଟା ସାର୍ ଆମର କାମରେ ଆସୁନା, ସରକାର ମାନେ କହିନି ଯେ ତୁମର କିଟା ଅସୁବିଧା ହଉଛି, ପାଣି ଅସୁବିଧା।
ହଁ,
ତାପରେ 12 ଫୁଟ ନା 13 ଫୁଟ କୁଡ଼ି ଦେନି, ତାପରେ ରିଙ୍ଗଟା ଢୁକେଇ ଦେନି, ତାପରେ କହିନି ଯେ ଏଇଟା କମ୍ପ୍ଲିଟ୍ ହେଇଗଲା।
ତାହେଲେ ପାଣି ପାଇଁ ଆପଣଙ୍କୁ ଯେମିତି ମାଉସୀ କହୁଥିଲେ ନଦୀରୁ ପାଣି ଆଣିବାକୁ ପଡୁଛି, ଆପଣ ବି ସେଇ ସମସ୍ୟା?
ହଁ, ସେଇ ସମସ୍ୟା, ଆମେ ନଦୀ ପାଣି ଖାଉଛୁ।
ଆପଣ ରନ୍ଧାବଢା ହଉଛି ତ ଘରେ?
ରନ୍ଧାବଢ଼ା ହଉଛି ଦିଦି।
ଯଦି ହଉଛି, ସେଇ ଯୋଉ ସାମାନ ଗୁଡା କୋଉଠୁ ଆଣୁଛନ୍ତି? ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡା କୋଉଠୁ ଆଣୁଛନ୍ତି ଆପଣ ମାନେ? ସଉଦା ପତ୍ର?
ଆମର ଦିଦି ହଉଛି ନଦୀ ପାରି କରି ଯଶପୁର ହାଟ ଆଣୁଛୁ ସଉଦାପତ୍ର।
ସପ୍ତାହରେ ଥରେ ଯିବୁ।
ନୀତି ଯାଉଛନ୍ତି ଆଣିବା ପାଇଁ ସାମାନ ସବୁ, ଜିନିଷ ପତ୍ର ଆଣିବା ପାଇଁ?
ନା, ସପ୍ତାହରେ।
ସପ୍ତାହରେ ଥରେ।
କି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଏମାନେ 30 କିଲୋମିଟର ଚାଲୁଛନ୍ତି। ଏପଟେ ଆମେ କହୁଛେ ଓଡ଼ିଶାରେ ବିକାଶ ହେଇଛି।